ଜିଲ୍ଲା କଣାସରେ ଜଳ କାହିଁକି ହେଲା ଜହର? କାହିଁକି ଝାଡ଼ାବାନ୍ତିରେ ଜୀବନ ଯାଉଛି? ପିଢ଼ି ପିଢ଼ି ଧରି ଲୋକଙ୍କ ପ୍ରାଣ ବଞ୍ଚାଉଥିବା ଦୟାନଦୀ ହଠାତ୍ କାହିଁକି ପାଲଟିଗଲା ଅଭିଶପ୍ତ?
ଯେଉଁ ପାଣି ଲୋକମାନେ ବ୍ୟବହାର କରୁଛନ୍ତି ତାହା ହେଉଛି ନଦୀର ଜଳ, କିନ୍ତୁ ଏମିତି ପାଇପ୍ ଗାଁରେ ସଂଯୋଗ କରାଯାଇଛି, ଅର୍ଥାତ୍ ଟ୍ୟାପ୍ ଲାଗିଛି, କିନ୍ତୁ ପାଣି ମିଳୁନାହିଁ। କାହିଁକି ନା ପାଣି ଯୋଗାଇବାରେ ପ୍ରଶାସନ ଏକ ପ୍ରକାର ବିଫଳ ହୋଇଛି। ବଡ଼ କଥା ହେଉଛି କି 1500 ଲୋକଙ୍କ ପାଇଁ ଗୋଟିଏ ଗାଡ଼ିରେ ଟ୍ୟାଙ୍କର ଯୋଗେ ପାଣି ଆସୁଛି, ତାହା ମଧ୍ୟ ସମୁଦ୍ରକୁ ଶଙ୍ଖେ। ଅପରପକ୍ଷରେ ଯେଉଁ ନଳକୂପ ଅଛି ସେଠି ପ୍ରବଳ ମାତ୍ରାରେ ଆଇରନ୍ ବାହାରୁଛି, ତାହା ମଧ୍ୟ ବ୍ୟବହାର ଉପଯୋଗୀ ନୁହେଁ।
ଇଏ ନଳକୂପ ପାଣି ଆମର ମାରିଲା ବେଳେ ଭଲ ବାହାରୁଛି, ଯାହାକି ଦେଖାଯାଉଛି ଧଳା। କିଛି ସମୟ ବୋଲି 30 ମିନିଟ୍ କି ଘଣ୍ଟେ ସମୟ ରହିଗଲା ପରେ ତାର ପାଣିଟା କଲର ଚେଞ୍ଜ ହେଇଯାଉଛି, ଯାହାକି ନାଲି କଲର ଆସୁଛି। ଆମେ ଯଦି ଏଇ ପାଣିଟା ପିଇବୁ, ଅଟୋମେଟିକ ଆମର ସ୍ୱାସ୍ଥ୍ୟଟା ଖରାପ ହେବ। ସେଥିପାଇଁକା ଆମେ ଚାହୁଁଛୁ ଯେ ଆମର ଗାଁର ପରିବେଶ କେମିତି ସୁରକ୍ଷା ରହିବ, ଆମେ ଏଇ ଜିନିଷଟା ପାଇଁ ଚାହୁଁଛୁ।
ଏହା ହେଉଛି କଣାସ ବ୍ଲକ ନୂଆଗାଁ, ଯେଉଁଠି ବ୍ୟାପିଛି ଝାଡ଼ାବାନ୍ତି। ଏଠି ଅଛି ମାତ୍ର ଦୁଇଟି ନଳକୂପ, ଗୋଟିଏ ସଚଳ ଆଉ ଗୋଟିଏ ଅଚଳ। ଏ ପାଣିକୁ ଭଲ ଭାବେ ଦେଖନ୍ତୁ, ବାଲ୍ଟିରେ କିଛି ସମୟ ରହିବା ପରେ ନାଲି ପଡ଼ିଯାଉଛି। ଅତ୍ୟଧିକ ଆଇରନ୍ଯୁକ୍ତ ହୋଇଥିବାରୁ ଏହାକୁ ପିଇବା ପାଇଁ ଲୋକେ ଇଚ୍ଛା କରୁନାହାନ୍ତି। ଲୋକଙ୍କ ପାଇଁ ପିଇବା ପାଣିର ଏକମାତ୍ର ଭରସା ପାଇପ୍ ପାଣି ଯୋଗାଣ ବ୍ୟବସ୍ଥା। କିନ୍ତୁ ଦେଖନ୍ତୁ ତାର ଅବସ୍ଥା। ଲୋକଙ୍କ ଘର ଆଗରେ ଟ୍ୟାପ୍ ଲାଗିଛି, ହେଲେ ପାଣି ଆସୁନି।
ପାଣି 3 ବର୍ଷ ହେଲା ଟାଙ୍କି ପାଇପ୍ ଫିଟିଂ କରିଦେଇକିରି ଦାଣ୍ଡରେ, ଦାଣ୍ଡ ବି ଖାଲ ହେଇକି ଖୋଳା ହେଇକିରି ପଡିଛି। ପାଣି ଫିଟିଂ ନ କରିବା ହେତୁ, ପାଣିଟା ସେପଟୁ ଆମର ସପ୍ଲାଇ ନ ହେବା ହେତୁ, ଆମେ ଧର ମଇଳା ନାଳ ନର୍ଦ୍ଦମା ପାଣି ଆସିକିରି ଏପଟେ ତଳ ଏରିଆରେ ପହଞ୍ଚିବାରୁ ଆମେ ଖାଇକି ସେଇ ପାଣିରେ ଗାଧେଇଲୁ, ସେଇ ପାଣିରେ ଲୁଗାପଟା ସଫା କଲୁ, ସେଇ ପାଣିରେ ବ୍ୟବହାର କଲୁ।
ନୂଆଗାଁ, ନଈକୂଳ ପାଟଣା, ଗଡ଼ିଶାଗୋଦାକୁ ନେଇ ଗଡ଼ିଶାଗୋଦା ପଞ୍ଚାୟତ। କେବଳ ଗଡ଼ିଶାଗୋଦାକୁ ଛାଡ଼ିଦେଲେ ବାକି ଦୁଇ ଗାଁରେ ପାନୀୟ ଜଳର ସବୁ ଉତ୍ସ ଅଚଳ। ପାଇପ୍ ପଡ଼ିଛି, ପାଣି ଯୋଗାଣ ହେଉନି। ଟ୍ୟାପ୍ ଅଛି, ପାଣି ଆସୁନି। ନଈକୂଳ ପାଟଣାରେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ବିଭାଗ ପକ୍ଷରୁ ଓଭରହେଡ୍ ଟ୍ୟାଙ୍କ କାମ ଚାଲିଛି, ଏଯାଏଁ ସରିପାରୁନି। ଆଉ ଏକ ପଞ୍ଚାୟତ ଗୋପୀନାଥପୁର ମଧ୍ୟ ସମଦଶା ଭୋଗୁଛି। ଜାଗୁଳେଇପଦର ଗାଁରେ 5 ବର୍ଷ ହେବ ପାଣି ଟାଙ୍କି କାମ ଚାଲିଛି ଯେ ଚାଲିଛି,